ଦର୍ଶକ ବନ୍ଧୁ, ଆଜି ଜୁଲାଇ 26 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ସ୍କୁଲ ଛୁଟି ଘୋଷଣା। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବଡ଼ ଘୋଷଣା କରିଛି ପ୍ରଶାସନ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବୁଡ଼ିଲା ପୋଲ। କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତାର କନ୍ୟାଶ୍ରମର ପୋଲ ଉପରେ 3 ଫୁଟ ପାଣି ଚାଲୁଛି। ଫଳରେ କାଲିମେଳାରୁ ପଡ଼ିଆ ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 2 ଦିନ ହେବ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି। ତେଣୁ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ସବୁ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ଅତିରୁ ଅତି ପ୍ରବଳ ବର୍ଷା ହେବା ନେଇ ରାଜ୍ୟରେ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ବାଲେଶ୍ୱର। ତେବେ ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ମୟୂରଭଞ୍ଜ ଜିଲ୍ଲାର ସବୁ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଆସନ୍ତା 12 ଘଣ୍ଟାରେ ମୟୂରଭଞ୍ଜର ପ୍ରବଳ ବର୍ଷା ସମ୍ଭାବନା। ତେଣୁ ଆଗୁଆ ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। କଚ୍ଚା ଘର ଥିବା ହଷ୍ଟେଲର ଅନ୍ତେବାସୀମାନଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ତଣ୍ଟିରେ କଣ୍ଟା ଭାଗ ଚାଷୀ। ମୋହନ ସରକାର ତଣ୍ଟିରେ ଭାଗ ଚାଷୀ କଣ୍ଟା। ଚାଷୀ ପଞ୍ଜୀକରଣ ନେଇ ବଢ଼ିଲା ଅଡ଼ୁଆ। ରାଜ୍ୟ ଭାଗ ଚାଷୀଙ୍କ ଗହଣା ହୋଇଛି। କାଗଜ କଲମରେ ଅଟକି ରହିଛି ଭାଗ ଚାଷୀଙ୍କ ଭାଗ୍ୟ। ହେଲେ eKYCରେ ଭାଗ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସ୍ୱପ୍ନ ଦେଖାଇଛନ୍ତି ସରକାର। କିନ୍ତୁ ଭାଗ ଚାଷୀ ଚିହ୍ନଟ ପାଇଁ ପୂର୍ବରୁ ଯେଉଁ ନିୟମ ରହିଛି, ତାହା ଏବେ ଦ୍ୱନ୍ଦ୍ୱରେ ପକାଇଛି। ରାଜ୍ୟରେ ଭାଗ ଚାଷୀଙ୍କ ଗଣନା ହୋଇନି। କାଗଜ କଲମରେ ଅଟକି ରହିଛି ଭାଗ ଚାଷୀଙ୍କ ଭାଗ୍ୟ। ହେଲେ eKYC ଭାଗ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସ୍ୱପ୍ନ ଦେଖାଇଛନ୍ତି ସରକାର। କିନ୍ତୁ ଭାଗ ଚାଷୀ ଚିହ୍ନଟ ପାଇଁ ପୂର୍ବରୁ ଯେଉଁ ନିୟମ ରହିଛି, ତାହା ଏବେ ହୃଦୟରେ ପକାଇଛି। କିଏ ଅସଲି, କିଏ ନକଲି ଚାଷୀ, eKYC କରି ଚିହ୍ନଟ କରିବେ ସରକାର। ଏସବୁ ଭିତରେ ଯୋଗାଣ ମନ୍ତ୍ରୀଙ୍କ ବୟାନ ଭାଗଚାଷୀଙ୍କ ରାଜ୍ୟ ମନରେ ନୂଆ ଆଶା କରିଛି। eKYCରେ ଭାଗ ଚାଷୀଙ୍କୁ ଉତ୍ତରାଧିକାର ଦିଆଯିବ। ଜମି ମାଲିକ ଲିଖିତ ଭାବେ ଭାଗ ଚାଷୀଙ୍କ ନାଁରେ ବର୍ଷିକିଆ ଅନୁମତି ପତ୍ର ଦେବେ, ଯାହା ଜରିଆରେ ଭାଗ ଚାଷୀ eKYC ପଞ୍ଜୀକରଣ କରିପାରିବେ। ଜମି ମାଲିକ କ୍ଷତିଗ୍ରସ୍ତ ହେବନି। ଭାଗ ଚାଷୀଙ୍କୁ ସରକାରୀ ସୁବିଧା ପହଞ୍ଚାଇବାକୁ ଏଭଳି ରାସ୍ତା ଆପଣାଇଛନ୍ତି ସରକାର। ସୁବିଧା ଦେବାକୁ ସରକାର ସିନା ଘୋଷଣା କରିଦେଇଛନ୍ତି, ହେଲେ ସରକାରୀ ଭାବେ ଏହାକୁ କାର୍ଯ୍ୟକାରୀ କରିବାରେ ଅଡ଼ୁଆ ରହିଛି। ଜମି ମାଲିକ ଭାବେ ଚାଷୀଙ୍କୁ ବଣ୍ଟନରେ ଦେଉଥିବା ଦେଖିଲେ ଜମି ହରାଇବାର ଆଶଙ୍କା ରହିଛି। ଏଥିସହ ଭାଗ ଚାଷୀଙ୍କର ହିସାବ ମଧ୍ୟ ନାହିଁ। ବିଧାନସଭାରେ କୃଷିମନ୍ତ୍ରୀ ରଖୁଥିବା ଉତ୍ତର ମଧ୍ୟ ଭାଗ ଚାଷୀଙ୍କ ବାବଦରେ ସଠିକ ତଥ୍ୟ ନାହିଁ। ପରବର୍ତ୍ତୀ ଖବର, ମୋଦିଙ୍କ ବିଦେଶ ଗସ୍ତ ପାଇଁ ଖର୍ଚ୍ଚ ହୋଇଛି ଏତେ କୋଟି, ଆସିଲା ରିପୋର୍ଟ। 2 ଦିନିଆ ବ୍ରିଟେନ ଗସ୍ତ ଶେଷ କରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଳଦ୍ୱୀପରେ ପହଞ୍ଚିଛନ୍ତି। ଏହି ଗସ୍ତ ମଧ୍ୟରେ କେନ୍ଦ୍ର ତରଫରୁ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ଯାତ୍ରାର ଖର୍ଚ୍ଚ ବିଷୟରେ ଉଲ୍ଲେଖ ରହିଛି। 2025 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଏବଂ ଫ୍ରାନ୍ସ ସମେତ ପାଞ୍ଚଟି ଦେଶ ଗସ୍ତରେ 72 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏହା ସହ 2021ରୁ 2024 ପର୍ଯ୍ୟନ୍ତ ତାଙ୍କ ବିଦେଶ ଯାତ୍ରା ପାଇଁ ପ୍ରାୟ 289 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ରିପୋର୍ଟରେ ଲେଖାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମରିସସ୍, ସାଇପ୍ରସ, କାନାଡା ଏବଂ କ୍ରୋଏସିଆଙ୍କ ଏବଂ ଘାନା, ତ୍ରିନିଦାଦ ଟୋବାଗୋ ଆନ୍ତର୍ଜାତିକ ନାମିବ୍ୟା ଗସ୍ତରେ କେତେ ଖର୍ଚ୍ଚ ହୋଇଥିଲା, ସେ ପଥରେ ରିପୋର୍ଟରେ ଲେଖାଯାଇଛି। ସବୁଠାରୁ ମହଙ୍ଗା ଥିଲା ଫ୍ରାନ୍ସ, ଯାହାର ଖର୍ଚ୍ଚ 25 କୋଟି ଟଙ୍କାରୁ ଅଧିକ ଥିଲା। ଜୁନ୍ 2023ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତରେ 22 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିଲା ବୋଲି କୁହାଯାଇଛି। 2025 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଫେବୃଆରୀ 10 13 ପର୍ଯ୍ୟନ୍ତ ଫ୍ରାନ୍ସ ଏବଂ ଆମେରିକାର ଗସ୍ତ କରିଥିଲେ। ପରବର୍ତ୍ତୀ ଖବର, ଭାରତରେ ବହୁ ଜଲଦି ଉପଲବ୍ଧ ହେବ 6G network, ଜାଣନ୍ତୁ କ'ଣ କହିଲେ ମନ୍ତ୍ରୀ। ଭାରତରେ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କ୍ଷେତ୍ରରେ ଆଖିଦୃଶିଆ ଅଭିଯୁକ୍ତ ହାସଲ କରିଛି। ନିକଟରେ ପ୍ରକାଶ ହୋଇଥିବା ଏକ ରିପୋର୍ଟରେ ସମଗ୍ର ବିଶ୍ୱରେ ଭାରତରେ ସର୍ବାଧିକ ମୋବାଇଲ କନେକ୍ସନ ଓ ଡାଟା ବ୍ୟବହାର ହେଉଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଏନେଇ ବର୍ତ୍ତମାନ ଜାରି ରହିଥିବା ସମ୍ବନ୍ଧୀୟ ଅଧିବେଶନରେ ଦେଶର 6G mobile ସେବା ସହ ବିଭିନ୍ନ ନୂତନ କନେକ୍ଟିଭିଟି ସ୍ଥାପନ କରିବାକୁ ପ୍ରସ୍ତାବ ଉଠିଛି। ଏନେଇ ଗୁରୁବାର କେନ୍ଦ୍ର ଯୋଗାଯୋଗ ଓ ପୂର୍ବତନ ଆଞ୍ଚଳିକ ବିକାଶ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ ରାଜ୍ୟସଭାରେ ଲିଖିତ ଆକାରରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିଥିଲେ। ସୁମିତ୍ରା ମାଲବୀୟଙ୍କ ପ୍ରଶ୍ନର ଉତ୍ତର ରଖି ରାଜ୍ୟସ୍ତରୀୟ ମୋବାଇଲ କନେକ୍ସନ ହାରାହାରି ଡାଟା ବ୍ୟବହାର, ଇଣ୍ଟରନେଟର ମୂଲ୍ୟ ଉପରେ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିଥିଲେ। ଏହା ସହ ସରକାର ଦେଶର 6GB ସେବା ପ୍ରଦାନ କରିବା କ୍ଷେତ୍ରରେ ନେଉଥିବା ଆଗାମୀ ପଦକ୍ଷେପ ବିଷୟରେ ମଧ୍ୟ ଏହି ରିପୋର୍ଟରେ ଉଲ୍ଲେଖ ଦିଆଯାଇଛି। ରିପୋର୍ଟରେ ପ୍ରକାଶିତ ତଥ୍ୟ ଅନୁଯାୟୀ, ଚଳିତ ବର୍ଷ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା କେବଳ ଉତ୍ତରପ୍ରଦେଶରେ 16.5 କୋଟିରୁ ଅଧିକ ୱାୟାରଲେସ୍ ମୋବାଇଲ ବ୍ୟବହାର କରି ରହିଛନ୍ତି। ଏହାକୁ ପଛକୁ ମହାରାଷ୍ଟ୍ରରେ 12.3 କୋଟି ଓ ପଶ୍ଚିମବଙ୍ଗରେ 7.9 କୋଟିରୁ ଅଧିକ ବ୍ୟବହାରକାରୀଙ୍କ ସହ ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, 25 ଆପ୍ ବ୍ୟାନ୍, ଅଶ୍ଳୀଳ କଣ୍ଟେଣ୍ଟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। 25 ଭିଡ଼ିଓ ପ୍ଲାଟଫର୍ମକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ପର୍ଣ୍ଣ କଣ୍ଟେଣ୍ଟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। କଠୋର ହେଲେ ଭାରତ ସରକାର। ଅଶ୍ଳୀଳ କଣ୍ଟେଣ୍ଟ ପାଇଁ 2025 ପ୍ଲାଟଫର୍ମକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ULLU ALLT, ଦେଶୀ ଫିକ୍ସ, ବ୍ଲୁବେଲ୍ସ, ନରଓସା ଲାଇଟ୍, ଗୁଲାବ ଆପ୍, ମିକ୍ସ ଭଳି 25ଟି ଆପ୍ ଏବଂ ୱେବସାଇଟକୁ ବ୍ୟାନ୍ କରାଯାଇଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟରୁ ଅନେକ ନୋଟିଫିକେସନ ଜାରି କରାଯାଇଛି। ପର୍ଣ୍ଣ କଣ୍ଟେଣ୍ଟକୁ ପ୍ରମୋଦନ କରୁଥିବା ୱେବସାଇଟକୁ ତୁରନ୍ତ ବ୍ଲକ୍ କରିବାକୁ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଅନୁସାରେ, ଏହିସବୁ ଆପ୍ ଗୁଡ଼ାକ ୱେବସାଇଟ୍ ଅଶ୍ଳୀଳ ବିଜ୍ଞାପନ ଏବଂ ଅଶ୍ଳୀଳ କଣ୍ଟେଣ୍ଟ ପ୍ରସାରଣ କରୁଥିଲେ, ଯାହାକି ଭାରତୀୟ ଆଇନର ଉଲ୍ଲଂଘନ ହୋଇଛି। ପରବର୍ତ୍ତୀ ଖବର, 6 ମିନିଟ୍ ପାଇଁ ଅନ୍ଧାର ହୋଇଯିବ ପୁରା ଦେଶ। 2 ଅଗଷ୍ଟରେ ହେବ ବଡ଼ ସୂର୍ଯ୍ୟପରାଗ। 6 ମିନିଟ୍ ପାଇଁ ଅନ୍ଧାର ହୋଇଯିବ ପୁରା ଦୁନିଆ। 2 ଅଗଷ୍ଟ 2027ରେ ହେବାକୁ ଯାଉଛି ବଡ଼ ସୂର୍ଯ୍ୟପରାଗ। ଏଥିରେ ମଧ୍ୟାହ୍ନ ଆକାଶ କଳା ଅନ୍ଧକାରରେ ଆଚ୍ଛାଦିତ ହୋଇଯିବ। ବିଶ୍ୱରେ ବିଭିନ୍ନ ମହାଦେଶରେ ବାସ କରୁଥିବା ଲକ୍ଷ ଲକ୍ଷ ଲୋକ ଏହାକୁ ସହଜରେ ଦେଖିପାରିବେ। ଏହି ସୂର୍ଯ୍ୟଗ୍ରହଣ 6 ମିନିଟ୍ 23 ସେକେଣ୍ଡ ପାଇଁ ରହିବ, ଯାହାକୁ 100 ବର୍ଷ ମଧ୍ୟରେ ସବୁଠାରୁ ଦୀର୍ଘ ବୋଲି ବିଶ୍ୱାସ କରାଯାଏ। ଅଧିକାଂଶ ସୂର୍ଯ୍ୟଗ୍ରହଣ 3 ମିନିଟରୁ କମ୍ ସମୟ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଏହି ଗ୍ରହଣ ବିଶ୍ୱର ଅନେକ ଅଂଶକୁ ଦୁଇ ଗୁଣରୁ ଅଧିକ ସମୟ ପାଇଁ ଅନ୍ଧକାରରେ ବୁଡ଼ାଇ ରଖିବ। ଦିନରେ ରାତିରେ ଭ୍ରମ ସୃଷ୍ଟି ହେବ। ଏହାର ତିନୋଟି ମୁଖ୍ୟ କାରଣ ଅଛି। ପୃଥିବୀ ସୂର୍ଯ୍ୟଠାରୁ ସବୁଠାରୁ ଦୂରରେ ରହିବ, ଯାହାକୁ ଆଫେଲିଅନ୍ କୁହାଯାଏ, ଯାହା ଯୋଗୁଁ ସୂର୍ଯ୍ୟ ଛୋଟ ଦେଖାଯିବ। ଦ୍ୱିତୀୟ କାରଣ ହେଉଛି ଚନ୍ଦ୍ର ପୃଥିବୀରେ ନିକଟତମ ହେବା, ଯାହା ଯୋଗୁଁ ଏହା ବଡ଼ ଦେଖାଯିବ। ତୃତୀୟ, ଚନ୍ଦ୍ରର ଛାଇ ବିଷୁବରେଖା ଦେଇ ଗତି କରିବ। ଏହି ପଥରେ ଛାଇ ଧୀରେ ଧୀରେ ବୃଦ୍ଧି ପାଇବ। ସୂର୍ଯ୍ୟପରାଗ ସେତେବେଳେ ହୁଏ ଯେତେବେଳେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଠିକ୍ ଆସେ, ଯାହା ଯୋଗୁଁ ସୂର୍ଯ୍ୟକିରଣ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ ଏବଂ ଦିନରେ ଅନ୍ଧାର ହୋଇଯାଏ। ଅଗଷ୍ଟ 2, 2027ରେ ସୂର୍ଯ୍ୟଗ୍ରହଣ ମଧ୍ୟ ବିଶେଷ, କାରଣ ଏହାର ଅବଧି ଅସାଧାରଣ ଭାବରେ ଲମ୍ବା ହେବ। ଜ୍ୟୋତିଷ ବିଜ୍ଞାନ ଅନୁସାରେ ଏହି ଗ୍ରହଣ କିଛି ମିନିଟ୍ ପାଇଁ ରହିବ, ଯାହା ଦର୍ଶକଙ୍କୁ ଏହି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ଫେକ୍ ଜବ୍ କାର୍ଡ ଧରିବ eKYC। ନକଲି ଜବ୍ କାର୍ଡଧାରୀଙ୍କୁ ଧରିବ eKYC। 3 ମାସ ଭିତରେ eKYC ନ କଲେ କଟିବ ଜବ୍ କାର୍ଡ। ନକଲି ଜବ୍ କାର୍ଡଧାରୀଙ୍କୁ ଧରିବ eKYC। ଯେଉଁମାନଙ୍କ ପାଖରେ ଜବ୍ କାର୍ଡ ଥିବ, ସେମାନେ eKYC କରିବେ। 3 ମାସ ଭିତରେ ଫେକ୍ ଜବ୍ କାର୍ଡ ଧରିବାକୁ ଆରମ୍ଭ ହେବ। eKYC job କାର୍ଡଧାରୀ କରିବେ eKYC। 3 ମାସ ଭିତରେ ଜବ୍ କାର୍ଡ eKYC ନକଲେ କଟିବ ଜବ୍ କାର୍ଡ। ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ। ଏହାର ଅଧିକାରୀ କିଏ ଥିଲେ? ବିଗତ ଦିନରେ ଯିଏ ଶାସନ କରୁଥିଲେ ଉତ୍ତର ଦେବେ। ଅର୍ଥ କିଏ ଆତ୍ମସାତ କରୁଥିଲା? ସରକାର ବର୍ଷ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡ ଦେଇଛନ୍ତି। ସେପଟେ ଫେକ୍ ଜବ୍ କାର୍ଡ ହାଇଲାଇଟରେ ଓଡ଼ିଶା ଦ୍ୱିତୀୟ। ଲୋକସଭାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମନରେଗା ଯୋଜନାରେ ଖୋଲାଟାରୁ ଜଣାପଡ଼ିଛି, ନକଲି ଜବ୍ କାର୍ଡରେ ଓଡ଼ିଶା ଦ୍ୱିତୀୟ। 1 ନମ୍ବରରେ ରହିଛି ବିହାର, 3 ନମ୍ବରରେ ଆସାମ ଓ 4 ନମ୍ବରରେ ଛତିଶଗଡ଼ ଥିବାବେଳେ 5 ନମ୍ବରରେ ରହିଛି ତାମିଲନାଡୁ। 2024-2025 ବର୍ଷରେ ଓଡ଼ିଶାରୁ 7576 ନକଲି ଜବ୍ କାର୍ଡ ଧରାପଡ଼ିଛି। 1 ନମ୍ବରରେ ଥିବା ବିହାରରୁ ଧରାପଡ଼ିଛି 8111। ଟିଏମସି ସାଂସଦ ମାମଲା ପ୍ରଶ୍ନ ଲିଖିତ ଉତ୍ତର ରଖିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କୈଳାସ ପାସୱାନ।
ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ଲଗାତାର ବୃଦ୍ଧି ପରେ କମିଲା ସୁନାର ଦାମ। ଜୁଲାଇ 24 ଅର୍ଥାତ୍ ଗୁରୁବାର କମିଛି ସୁନା ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,00,480 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 92,100 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱର 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,00,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,100 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,00,840 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ ସଂଖ୍ୟା 92,100 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନା 1,00,630 ଟଙ୍କା ଓ 22 କ୍ୟାରେଟ ସୁନା 92,250 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,00,480 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 92,100 ଟଙ୍କା ରହିଛି। ପୂର୍ବତଃ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,00,840 ଟଙ୍କା ଓ 92,100 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,08,000 ଟଙ୍କା ରହିଛି। କେମିତି ଜାଣିବେ ସୁନାର ଶୁଦ୍ଧତା ଜାଣନ୍ତୁ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ BIS care ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ରକ୍ଷାବନ୍ଧନରେ ତୃତୀୟ ପର୍ଯ୍ୟାୟର ଟଙ୍କା ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ପୁଣି 5000 ଟଙ୍କା ହିତାଧିକାରୀଙ୍କୁ ମିଳିବ। ଏସବୁ ଉପସ୍ଥାପନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ହିତାଧିକାରୀମାନେ ବର୍ତ୍ତମାନ ବଞ୍ଚିତ ଅଛନ୍ତି, ସିଧାସଳଖ ଉପମୁଖ୍ୟମନ୍ତ୍ରୀଙ୍କ କହିବା କଥା ଲକ୍ଷେ 78 ହିତାଧିକାରୀ ଏହି ବର୍ଗରେ ସାମିଲ ହୋଇପାରିବେ। ଆସନ୍ତା 9 ତାରିଖ ଅଗଷ୍ଟ ମାସ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ବର୍ତ୍ତମାନ 1 କୋଟି ମିଳିବା ପାଇ ସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ, ଏବେ ତୃତୀୟ ପର୍ଯ୍ୟାୟ ପାଇବେ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା। ଆଉ ଯେଉଁମାନେ ପାଇନଥିଲେ, ସେମାନେ ମଧ୍ୟ ଏଥିରେ ସାମିଲ କରାଯିବ। ନୂଆ ହିତାଧିକାରୀ ସାମିଲ ହେବେ। କଲେଜ ଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଆସନ୍ତା ଅଗଷ୍ଟ ମାସ 9 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, ପୀଡ଼ିତାଙ୍କ ପୋଷ୍ଟର ଚିରାକୁ ନେଇ ତେଜିଲା ରାଜନୀତି। ବାଲେଶ୍ୱର ପୀଡ଼ିତାଙ୍କୁ କଂଗ୍ରେସର ଶ୍ରଦ୍ଧାଞ୍ଜଳି। ପୋଷ୍ଟର ଚିରିବାକୁ ନେଇ ତେଜିଲା ରାଜନୀତି। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ଏକଦଶହ ଅବସରରେ କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କଂଗ୍ରେସ ପକ୍ଷରୁ କଠୋର ଦଣ୍ଡ ଦାବି କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁର ଏକାଦଶ ଶୋକ ପାଳନ କରିବାକୁ ସାଙ୍ଗକୁ ଗୁରୁବାର ଉତ୍କଳ ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖୀନରେ କଂଗ୍ରେସ ପକ୍ଷରୁ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ସଭାରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ଛାତ୍ରନେତା ସୌମ୍ୟ ବରାଳ, କଂଗ୍ରେସ ନେତା ବାଣୀବିହାର ଛାତ୍ରମାନେ ଓ ସମ୍ପର୍କକ ପୀଡ଼ିତା ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଏକ ମିନିଟ ନୀରବତା ପ୍ରାର୍ଥନା କରିଥିଲେ। ପୀଡ଼ିତାଙ୍କୁ ରାଜ୍ୟର ପ୍ରତି ବ୍ଲକ କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ନାରୀ ସୁରକ୍ଷା କାର୍ଯ୍ୟକ୍ରମର ଗୁରୁବାର ଶୁଭାରମ୍ଭ ହେବ ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ତେବେ ପୋଷ୍ଟର ରାଜନୀତି ତେଜିଛି। ବାଣୀବିହାର ଫାଟକ ସମ୍ମୁଖରେ ଲାଗିଥିବା ଏକ ପୋଷ୍ଟରକୁ କେହି ଜଣେ ଚିରି ଦେଇଥିବା ବାଣୀବିହାର ଛାତ୍ରମାନେ ଅଭିଯୋଗ କରିଛନ୍ତି। ତେବେ ପାଖରେ ଲାଗିଥିବା ଏପିସିର ପୋଷ୍ଟର ନିଖତ ସୁରକ୍ଷିତ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବସ୍ତ୍ର ସାରା ଦେଶରେ ପହଞ୍ଚିବ। ରାଜ୍ୟରେ 53,300 ନିଯୁକ୍ତି ସୃଷ୍ଟି ପାଇଁ ମୋହନଙ୍କ ଘୋଷଣା। ଓଡ଼ିଶା ଟେକ୍ସ 2025ର ଶୁଭାରମ୍ଭ। ଆରମ୍ଭ ହେଲା ଓଡ଼ିଶାର ଟେକ୍ସ 2025। ଲୋକସେବା ଭବନରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୋହନ କହିଛନ୍ତି, ଓଡ଼ିଶାର ବସ୍ତ୍ର ପୂରା ଭାରତରେ ପହଞ୍ଚିବ। ସମ୍ବଲପୁର, ମାଣିଆବନ୍ଧ, ବ୍ରହ୍ମପୁର ଶାଢ଼ୀ ଲୋକପ୍ରିୟ। ରୋଜଗାର କ୍ଷେତ୍ରରେ ବୃଦ୍ଧି ଆରମ୍ଭ ଲକ୍ଷ୍ୟ ବୋଲି ମୋହନ ମାଝୀ କହିଛନ୍ତି। ସବୁ କ୍ଷେତ୍ରରେ ବ୍ୟବସାୟୀଙ୍କୁ ସ୍ଥାନ ଦିଆଯିବ। 33 ଏମ୍ୟୁ ୱାରିତ 78 8 କୋଟି ପୁରୀ ନିବେଶ ସାଙ୍ଗକୁ ରାଜ୍ୟରେ 53,300 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହିଳା ପାଇଁ ଏଲ୍ଆଇସିର ବଡ଼ ଘୋଷଣା, ମିଳିବାକୁ ଯାଉଛି ମାସକୁ 10,000।
ମୁଦ୍ରାସ୍ଫୀତିର ଏହି ଯୁଗରେ ଗୃହିଣୀମାନେ ନିଜ ପରିବାରର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଘରେ ବସି ରୋଜଗାର କରିବାର ସୁଯୋଗ ଖୋଜୁଛନ୍ତି। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଏହି ଆବଶ୍ୟକତାକୁ ବୁଝି ମହିଳାଙ୍କ ପାଇଁ ଏକ ଅଭିନବ ଯୋଜନା ବୀମା ସାଖୀ ଆରମ୍ଭ କରିଛି। ଏହି ଯୋଜନା ମାଧ୍ୟମରେ ଗ୍ରାମୀଣ ଏବଂ ସହରୀ ମହିଳାମାନେ ଏଜେଣ୍ଟ ହୋଇ ଘରେ ବସି ପ୍ରତି ମାସରେ 10,000 ଟଙ୍କା କିମ୍ବା ତା'ଠାରୁ ଅଧିକ ରୋଜଗାର କରିପାରିବେ। ଏହା କେବଳ ଆର୍ଥିକ ସ୍ୱାଧୀନତା ଆଣିବ ନାହିଁ, ବରଂ ସମାଜରେ ମହିଳାମାନଙ୍କୁ ସଶକ୍ତ କରିବ। ବୀମା ସଖୀ ଯୋଜନା କ'ଣ? ଏଲ୍ଆଇସିର ବୀମା ସଖୀ ଯୋଜନା ମହିଳାମାନଙ୍କୁ ବୀମା ଏଜେଣ୍ଟ ଭାବେ କାମ କରିବାର ସୁଯୋଗ ଦେଇଥାଏ। ଏହି ଯୋଜନା ବିଶେଷ ଭାବେ ଗ୍ରାମୀଣ ମହିଳାମାନଙ୍କୁ ଟାର୍ଗେଟ କରିଛି, ଯେଉଁମାନେ ନିଜ ସମ୍ପ୍ରଦାୟରେ ବୀମା ସଚେତନତା ବଢ଼ାଇବା ଏବଂ ଏଲ୍ଆଇସି ପଲିସି ବିକ୍ରୟ କରି ଆୟ କରିପାରିବେ। ଏହି ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ସହିତ ସାମାଜିକ ସମ୍ମାନ ମଧ୍ୟ ପ୍ରଦାନ କରେ। କିପରି ଯୋଗ ଦେବେ? ବୀମା ସଖୀ ଯୋଜନାରେ ଯୋଗ ଦେବା ପାଇଁ ପ୍ରକ୍ରିୟା ଅତ୍ୟନ୍ତ ସରଳ। ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଶ୍ଚୟ ଜାଣନ୍ତୁ କମେଣ୍ଟ ମାଧ୍ୟମରେ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି।